ଦେଖନ୍ତୁ, ଆସନ୍ତାକାଲି ଦିନ 10ଟା ବେଳେ ମାନ୍ୟ ଅମିତ ଶାହାଜୀ ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସିକରି ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ପୁଣି ସରକାରୀ କାର୍ଯ୍ୟକ୍ରମ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ଅଛି, ସେଇଠୁ ସିଧାସଳଖ ଲୋକସେବା ଭବନ ଯିବେ। ଲୋକସେବା ଭବନରେ ସାରିଲା ପରେ ପୁଣି ଅପରାହ୍ନ 2ଟା ବେଳେ ଜନତା ମଇଦାନ ପଡ଼ିଆରେ ଆସି ପହଞ୍ଚିବେ। ଏଠୁ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ। ପାଖାପାଖି 2-2.5 ଘଣ୍ଟା ଧରି ଏଠି କାର୍ଯ୍ୟକ୍ରମ ଚାଲିବ ଏବଂ ତାପରେ ସନ୍ଧ୍ୟା 6ଟା ବେଳେ ପାର୍ଟିର ବରିଷ୍ଠ ନେତାମାନଙ୍କ ସହିତ ଜିଲ୍ଲାର ସଭାପତି, ଏମ୍ଏଲ୍ଏ ପ୍ରାର୍ଥୀ, ଏମ୍ପି ପ୍ରାର୍ଥୀ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏଇଭଳି ପାଖାପାଖି 200 କାର୍ଯ୍ୟକର୍ତ୍ତାଙ୍କ ସହିତ ମାନ୍ୟ ଅମିତ ଶାହା ସାଙ୍ଗଠନିକ ସ୍ଥିତି, ଆଗାମୀ ରଣନୀତି ବିଷୟରେ ଚର୍ଚ୍ଚା ଆଲୋଚନା କରିବେ, ଯାହା ହୋଟେଲ ମେଫେୟାରଠାରେ ଅନୁଷ୍ଠିତ ହେବ। ଏବଂ ସରିଲା ପରେ ରାତିରେ ଏଠୁ ପୁରୀ ଗସ୍ତ କରିବେ, ପୁରୀରେ ରାତ୍ରି ରହଣି କରିବେ ଏବଂ 29 ତାରିଖ ଦିନ ସକାଳେ ପୁରୀର ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ତାପରେ ଆସିକରି ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଭୁବନେଶ୍ୱରରେ ଗୋଟିଏ ହସ୍ପିଟାଲର ଉଦ୍ଘାଟନ କରିବାକୁ ଯିବେ, ସମ୍ ଅଲ୍ଟିମେଟ୍ ହସ୍ପିଟାଲର ଉଦ୍ଘାଟନ କରିବାକୁ ଯିବେ। ସେଠୁ ଆସିଲା ପରେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ଆସନ୍ତାକାଲିର ମାନ୍ୟ ଅମିତ ଶାହାଙ୍କର କାର୍ଯ୍ୟକ୍ରମ। ଆପଣମାନେ ଦେଖୁଥିବେ, କାଲି ଅମିତ ଶାହାଙ୍କ କାର୍ଯ୍ୟକ୍ରମ ପାଇଁ ଏ ଅଞ୍ଚଳ ପୁରାପୁରି ସଜା ହେଇସାରିଛି। ଲୋକମାନଙ୍କର ଆସିବା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଟ୍ରେନରେ ଦେଖାଗଲାଣି। ତେଣୁ ଆସନ୍ତାକାଲି ବ୍ୟାପକ ଜନସମାଗମ ହେବ ଏବଂ ବିଶେଷ କରି ଯେଉଁ କାର୍ଯ୍ୟକର୍ତ୍ତା ବୈଠକ ହେବ, କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଅମିତ ଶାହା ତାଙ୍କର ପ୍ରିୟ ନେତା ତାଙ୍କ ସାଙ୍ଗରେ କେଉଁଭଳି ଭାବରେ ବାର୍ତ୍ତାଳାପ କରିବେ, କେଉଁ ମନ୍ତ୍ର ଦେବେ, କାହାକୁ ନେଇ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆହୁରି ଆଗକୁ ଯିବ, ସେ ନେଇ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ମଧ୍ୟ ଉତ୍ସାହ ଉତ୍ସୁକତା ଭରି ରହିଛି। ଦେଖନ୍ତୁ, ଏ ପବ୍ଲିକ ମିଟିଂ ହେଉଛି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟର ସମର୍ଥନରେ ହେଉଛି। ନିଶ୍ଚିତ ଭାବରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଏଠି ମାନ୍ୟ ଅମିତ ଶାହା ରଖିବେ। ଯେଉଁଭଳି ଏକ ଐତିହାସିକ ଭୁଲ ଭାରତରେ ହେଇଥିଲା ତାକୁ ସୁଧରା ଯାଇଛି, 70 ବର୍ଷର ଐତିହାସିକ ଭୁଲକୁ ସୁଧରା ଯାଇଛି, ନିଶ୍ଚିତ ଭାବରେ ତା ଉପରେ ସେ ରଖିବେ। ଓଡ଼ିଶାର ଜନସାଧାରଣ ଏଠିକି ଆସୁଛନ୍ତି ତାଙ୍କୁ ସମର୍ଥନ ଦେବା ପାଇଁ, ଆଉ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଛି ତାହା ମଧ୍ୟ ନିଶ୍ଚିତ ଭାବରେ ଏଠି ରହିବ। ମୁଖ୍ୟତଃ ଏଠି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଏ ସଭା ରହିବ। ଦେଖନ୍ତୁ, ବର୍ତ୍ତମାନ ଏଠି 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ହେଉଛି ଏବଂ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ ଅଛି। କେଉଁଠି କାହା ସାଥିରେ ଲୁଚା ଚୋରା ନାହିଁ। ବିଧାନ ଆପଣଙ୍କର ଲୋକସେବା ଭବନରେ ପୁରାପୁରି ଭାବରେ ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମ ଚାଲିବ। ତେଣୁ ବିରୋଧୀ ଯେଉଁମାନଙ୍କର ଅଭ୍ୟାସ ଅନ୍ୟକୁ ଛିଟ ପକାଇବା, ସେମାନେ ଯେହେତୁ ନିଜେ ସେଇ କାର୍ଯ୍ୟରେ ଲିପ୍ତ ଥିଲେ, ତାଙ୍କୁ ସବୁବେଳେ ସେଇ କଥା ଦେଖାଯାଉଛି। ଦୀର୍ଘ ଦିନ କଂଗ୍ରେସ କେନ୍ଦ୍ରରେ 10 ବର୍ଷ ସରକାରରେ ରହିଲା, ଉପା ସରକାର, ଓଡ଼ିଶାର ତ କୌଣସି ଇସ୍ୟୁକୁ ଉଠେଇଲା ନାହିଁ। ଓଡ଼ିଶାରେ ତ ସବୁବେଳେ ଆମେ ଅଳ୍ପ ପଇସା ହିଁ ପାଉଥିଲୁ। ରେଳ ବିଭାଗ ତ ବଡ଼ ବିଭାଗ, ଯେଉଁଥିରେ 4,500 କୋଟି ମୋଟେ ପାଇଥିଲୁ, ଆଜି ତ 29,000 କୋଟି ଆମେ ପାଇଲୁ। ତେଣୁ କିଏ କାହା ସାଙ୍ଗରେ ମିଶିଛି ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆବଶ୍ୟକ ଅଛି, ଓଡ଼ିଶାରେ ଏକଥା ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ତେଣୁ ଏଠି ବହୁତ ଆବଶ୍ୟକତା ଅଛି ଏକଥା କରିବାର। ଯେହେତୁ ଏତେ ବଡ଼ ନିର୍ଣ୍ଣୟ ନେଇଛନ୍ତି ଅମିତ ଶାହା, ତାଙ୍କୁ ମଧ୍ୟ ଓଡ଼ିଶାବାସୀ ସମର୍ଥନ ଦେବା ପାଇଁ ମଧ୍ୟ ଏଠିକି ଆସୁଛନ୍ତି। ତେଣୁ ସିଏ କହିବା ଏବଂ ଓଡ଼ିଶାବାସୀ ତାଙ୍କୁ ସମର୍ଥନ ଜଣାଇବା, ଏ ଉଭୟ କଥାର ଆବଶ୍ୟକତା ଭାରତବର୍ଷ ପାଇଁ ଅଛି। ନିଶ୍ଚିତ ଭାବରେ ଆପଣ ଦେଖିବେ ଭାରତବର୍ଷରେ ଯେଉଁଭଳି ଭାବରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସପକ୍ଷରେ ସମର୍ଥନ କରୁଛନ୍ତି, କୋଟି କୋଟି ଲୋକ ରାସ୍ତାକୁ ବାହାରୁଛନ୍ତି, ବହୁତ ସମାବେଶ ହେଉଛି। ଏଥିରୁ ଜଣାପଡ଼ୁଛି ଭାରତବର୍ଷର ଲୋକ ଚାହୁଁଛନ୍ତି ପାଇବେ, ଭଲରେ ରହିବେ, ସରକାରୀ ଯୋଜନା ପାଇବେ, ଏଥିରେ ଅସୁବିଧା କୋଉଠି ଅଛି? ବିରୋଧୀମାନେ ଯେଉଁ ପ୍ରକାର ଭ୍ରମ ସୃଷ୍ଟି କରୁଛନ୍ତି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି, ନିଶ୍ଚିତ ଭାବରେ କଥା କହିବାର ଆବଶ୍ୟକତା ଅଛି। ଆପଣ ଦେଖିଥିବେ କିଛି ଦିନ ତଳେ ଭୁବନେଶ୍ୱରରେ ଗୋଟିଏ ରାଲି କରିଥିଲେ। ଯେଉଁମାନେ ରାଲିକୁ ଆସିଛନ୍ତି ସେମାନେ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି। ତେଣୁ ବିରୋଧୀ ଦଳମାନେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ଏ ପ୍ରକାରର ଏକ ହୀନ ଷଡ଼ଯନ୍ତ୍ର କରୁଛନ୍ତି। ତାର ଆବଶ୍ୟକ ଅଛି, ଏଠି ଉଚିତ ଜବାବ ତାଙ୍କୁ ଦେବା ଆର ମଧ୍ୟ ଆବଶ୍ୟକତା ଅଛି।